ଗୋଟେ ସୁନ୍ଦର ଗାଁଟିଏ ଥିଲା। ଆଉ ସେହି ଗାଁରେ ଘରମଣି ବୋଲି ଗୋଟେ ଗାଈ ରହୁଥିଲା। ଗାଁ ଚାରି ପାଖରେ ଘନ ଜଙ୍ଗଲ ଆଉ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ବାସ କରୁଥିଲେ। ଘରମଣି ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟ ବଣା ହେଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହେଇଗଲା ଆଉ ଘରମଣିକୁ କହିଲା,
ମୁଁ ତତେ ଆଜି ଖାଇବି।
ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା,
ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୋ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇଦେବେ ଏବଂ ଝରଣା କୂଳରୁ ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମତେ ଖାଇବେ।
ହଁ, ତୁ ଆଜି ଠିକ୍ କଥାଟେ କହିଲୁ।
ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟେ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ ଚିକ କରୁଛି। ଗର୍ଜନ କରି ପଚାରିଲା,
କିଏ ରେ ତୁ?
ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା,
ମୁଁ ଧପ ଧପ ରାଜା, ମୋ ଶିଙ୍ଗ ଦିଟା ଗୋଜା। ଏକ ଶିଙ୍ଗରେ ଗଛ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହଙ୍କୁ ମାରେ।
ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା।
ଏକ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା,
ହେ ସିଂହ, ତତେ 10ଟା ଶିଙ୍ଗ ଆଣିବାକୁ କହିଥିଲି, ତୁ ପାଞ୍ଚଟା ଆଣିଛୁ। ଆସ, ତତେ ଆଗ ଖାଇବି।
ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁ ଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ପିଲାମାନେ, ଏହି ଗପରୁ କଣ ଶିଖିବାକୁ ପାଇଲ? ବୁଦ୍ଧି ଥିଲେ ଉପାୟ ଆପେ ମିଳେ।